ଏକ୍ସକ୍ଲୁସିଭ୍ ଭିଜୁଆଲ ଯେ ସମ୍ବଲପୁର ଚାଷୀଙ୍କୁ ମିଳିଲା ଟୋକନ ଏବଂ ଆଜି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଧାନ ମଣ୍ଡି ଖୋଲା ହେବାର ସୂଚନା ରହିଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଧାନରେ ବା ଟ୍ରାକ୍ଟରରେ ଧାନ ଲୋଡ୍ କରି ଆଜି ମଣ୍ଡିରେ ପହଞ୍ଚୁଛନ୍ତି ଚାଷୀ। ଏହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାର କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ସମ୍ବଲପୁରର ଚିତ୍ର, ଯେତେବେଳେ କିନ୍ତୁ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ମଧ୍ୟ ରହିଛି। ତେଣୁ ଧାନ କିଏ ବିକିବେ ସେ ନେଇ ଚାଷୀ ଦ୍ୱନ୍ଦ୍ୱରେ ଅଛନ୍ତି। ମିଲର୍ସ ଏବଂ ଯୋଗାଣ ବିଭାଗର ମଧ୍ୟ ଚୁକ୍ତି ସ୍ୱାକ୍ଷରିତ ହୋଇନି। ଦଲାଲକୁ ମାଲାମାଲ କରିବାକୁ ଚକ୍ରାନ୍ତ ହେଉଥିବାର ଅଭିଯୋଗ କରୁଛନ୍ତି ଚାଷୀ। ଲିପନ ଆମ ସହଯୋଗୀ ଆମ ସହିତ ସମ୍ବଲପୁର ଲାଇଭ୍ ଉପସ୍ଥିତ ରହୁଛନ୍ତି। ଲିପନ, ବରଗଡ଼ରେ ଆଜି ଧାନ ମଣ୍ଡି ଖୋଲିବ, କ୍ଷମା କରିବେ, ସମ୍ବଲପୁରରେ, କିନ୍ତୁ ସ୍ଥିତି ବରଗଡ଼ରେ ବଡ଼ ଚିନ୍ତାଜନକ ରହିଛି। ବରଗଡ଼ରୁ ଆପଣଙ୍କୁ କିଛି ଇନପୁଟ୍ ନିଶ୍ଚିତ ମିଳୁଥିବ, ସମ୍ବଲପୁରର ସ୍ଥିତି କ'ଣ କୁହନ୍ତୁ।
ନିଶ୍ଚିତ ଭାବରେ ଭବାନୀ, ଆମେ ବର୍ତ୍ତମାନ ଆରଏମସି ମାର୍କେଟ ୟାର୍ଡରେ ଅଛୁ ବରେଇପାଲି ସ୍ଥିତ ସମ୍ବଲପୁରରେ ଏବଂ ଆଜି ଯେହେତୁ ଆଉ କିଛି ସମୟ ପରେ ମାର୍କେଟ ଖୋଲିବ ବା ଯଦି କହିବା ଧାନ କିଣା ଆରମ୍ଭ ହେବ, ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ, ଟ୍ରାକ୍ଟରରେ ଧାନ ଲୋଡ କରି ଚାଷୀମାନେ ବର୍ତ୍ତମାନ ମାର୍କେଟକୁ ଆଣି ସାରିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ମାର୍କେଟ ଖୋଲିବ। କିନ୍ତୁ ବଡ଼ ଦ୍ୱନ୍ଦ୍ୱର କଥା ହେଲା ଯେ 10 ଘଣ୍ଟା ପୂର୍ବରୁ, ବର୍ତ୍ତମାନ ଯଦି ଆମେ 8ଟାକୁ ସମୟ ନେବା, 10 ଘଣ୍ଟା ପୂର୍ବରୁ କାହାକୁ ଟୋକନ ମିଳିନଥିଲା ଏବଂ ଆମେ ପରବର୍ତ୍ତୀ ସମୟରେ ବାରମ୍ବାର ଯୋଗାଯୋଗ କରୁଥିଲୁ ଯେଉଁ ବିଭାଗ ଅଛି, ଯେଉଁ ମୁଖ୍ୟ ଯୋଗାଣ ଅଧିକାରୀ ଅଛନ୍ତି ତାଙ୍କ ସହିତ, ଏବଂ ସିଏ କହିଛନ୍ତି ଆଶ୍ୱସ୍ତିର କଥା ହେଲା ଯେ 49,000 ଚାଷୀଙ୍କୁ ସମ୍ବଲପୁରରେ ଟୋକନ ମିଳିଛି ବୋଲି କହିଛନ୍ତି ଏବଂ ବରଗଡ଼ରେ ମଧ୍ୟ କିଛି ଚାଷୀଙ୍କୁ ଟୋକନ ମିଳିଥିବା ସେ କହିଛନ୍ତି ବା ବରଗଡ଼ର ଯିଏ ଅଧିକାରୀ ଅଛନ୍ତି ସେ ତାଙ୍କ ସହ କଥା ହେଇଥିଲୁ। ଏବଂ ଆଜିଠାରୁ ଯେହେତୁ ଧାନ କିଣା ଆରମ୍ଭ ହେଉଛି, କିନ୍ତୁ ଆଜି ଧାନ ବିକ୍ରି କରିପାରିବେ ନା ଚାଷୀ, ଇଏ ଏବେ ବି ଦ୍ୱନ୍ଦ୍ୱରେ ଅଛି। କାରଣ ଯେଉଁ ମିଲର ମାନେ ଅଛନ୍ତି, ମିଲର ମାନଙ୍କ ସହିତ ଟ୍ୟାଗିଂ ହେଇନି ବା ଚୁକ୍ତି ସ୍ୱାକ୍ଷରିତ ହେଇନି ଏବଂ ମିଲର ମାନଙ୍କ ସହ ଚୁକ୍ତି ସ୍ୱାକ୍ଷରିତ ନ ହେଲେ କେମିତି ଧାନ ବିକ୍ରି ହେବ, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଉ ଗୋଟିଏ କଥା ହେଲା, ଏବେ ମିଲର ମାନଙ୍କ ପାଖରେ ଯଦି ସମ୍ବଲପୁରର କଥା କହିବା, ଗତ ଖରିଫ ଆଉ ରବିର 10 ଲକ୍ଷ କ୍ୱିଣ୍ଟାଲ ଚାଉଳ ପେଣ୍ଡିଂ ହେଇକରି ପଡ଼ିଛି ଏବଂ ସେଇ ଚାଉଳ ନ ଉଠାଇଲେ, ଷ୍ଟକ୍ କ୍ଲିୟର ନ ହେଲେ, ଯେହେତୁ ଏଫସିଆଇ ଷ୍ଟକ୍ ଉଠାଉନି, ସେଥିପାଇଁ ସେମାନେ ଟ୍ୟାଗିଂ ବା ଯୋଉ ଚୁକ୍ତି ସ୍ୱାକ୍ଷର କରିବୁ ନାହିଁ ବୋଲି ରୋକଠୋକ ଶୁଣାଉଛନ୍ତି, ଯାହାକୁ ନେଇ ଯୋଗାଣ ବିଭାଗ ଏବଂ ମିଲରଙ୍କ ଭିତରେ ଛକାପଞ୍ଝା ଚାଲିଛି ଏବଂ ଏଇଥିପାଇଁ କେଉଁଠି ନା କେଉଁଠି ଚାଷୀ ପେଶୀ ହେବ। ଏବଂ ଚାଷୀର ଆପଣ ଇଏ ଦେଖିପାରୁଥିବେ, ଇଏ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ କେମିତି ଧାନକୁ ଢଙ୍କା ଯାଇଛି। କାରଣ ଇଏ ଧାନ ଯେହେତୁ ଶୀତୁଆ କାକର ପଡୁଛି, ଧାନ ଡିସକଲର ହେବାର ଚାନ୍ସେସ୍ ଅଛି ବା ଗଜା ଦେବାର ଚାନ୍ସ ଅଛି, ସେଇଥିପାଇଁ ଏ ଆକୁ ଢାଙ୍କିକି ରଖାଯାଉଛି। ଏବଂ ଚାଷୀମାନେ ଯେହେତୁ ସମ୍ବଲପୁର ଆପଣ ଯଦି କହିବେ 134ଟି ମଣ୍ଡିରେ ଧାନ କିଣା ହେବ, କିନ୍ତୁ କେବଳ 36ଟି ମଣ୍ଡିରେ ସ୍ଥାୟୀ ମଣ୍ଡି ଅଛି 36ଟି ସମ୍ବଲପୁରରେ ଏବଂ ସେଇ 36ଟିରେ ମଧ୍ୟ ପର୍ଯ୍ୟାପ୍ତ ଗୋଦାମର ସୁବିଧା ନାହିଁ। ଯଦି ଚାଷୀମାନେ ସମସ୍ତେ ଆସିବେ, ଚାଷୀମାନେ ତାଙ୍କର ଧାନ ଷ୍ଟୋର କରିକି ରଖିପାରିବେ ନାହିଁ। ଓଡ଼ିଶା ସରକାରଙ୍କ ପାଖରେ ୱେୟାର ହାଉସ୍ ନାହିଁ ଯେଉଁଠି ଧାନ ରଖାଯିବ, ସୁରକ୍ଷିତ ଭାବରେ। ତେବେ ଯାହାଫଳରେ ଚାଷୀ କେଉଁଠି ନା କେଉଁଠି ହଇରାଣ ହେବେ ଏବଂ ଟୋକନ କାହାର ଯାହା ଯେଉଁ ଚାଷୀମାନଙ୍କର ଧାନ ଅମଳ ହେଇଯାଇଛି ସେମାନଙ୍କୁ ଟୋକନ ମିଳିନି, ଯେଉଁ ଚାଷୀମାନଙ୍କର ଧାନ ବର୍ତ୍ତମାନ କ୍ଷେତରେ ଅଛି ବା ଧାନ କଟା ହେଇନି ସେମାନଙ୍କୁ ଟୋକନ ମିଳିଯାଇଛି। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛି, ବଡ଼ ବିଭ୍ରାଟ ହେବାକୁ ଯାଉଛି ଏବଂ ବଡ଼
ସେ ସମ୍ଭାବନାଟି ଦେଖାଯାଉଛି କି ଲିପନ, ଯେ ମିଲର୍ସ ଏବଂ ଯୋଗାଣ ବିଭାଗ ଭିତରେ ଯେଉଁ ଦ୍ୱନ୍ଦ୍ୱ, ଚୁକ୍ତି ସ୍ୱାକ୍ଷରିତ ହୋଇପାରୁନି, ସେ ସମ୍ଭାବନାଟି ସୃଷ୍ଟି ହେଉଛି କି ଯେ ହୁଏତ ଆଗାମୀ ସମୟରେ ବା ଆଉ କିଛି ଦିନ ଭିତରେ ସେ ଚୁକ୍ତିଟି ସ୍ୱାକ୍ଷରିତ ହେଇଗଲେ ବୋଧହୁଏ ଧାନ ବିକିବା ଟିକେ ସହଜ ହେଇଯିବ?
ଦେଖନ୍ତୁ, ସେଇଟା ଗୋଟେ ପାର୍ଟ ଭବାନୀ, ଏବଂ ଚୁକ୍ତି ତ ସ୍ୱାକ୍ଷରିତ ହବ ହିଁ ହେବ, ଯେହେତୁ ଯୋଗାଣ ବିଭାଗ ତାଙ୍କୁ ମନେଇବ। ଏବଂ 22 ତାରିଖ ଗୋଟେ ଚିଠି ମଧ୍ୟ ଆସିଥିଲା ଏବଂ ସରକାର ଟିକେ ନିୟମ କୋହଳ କରିଥିଲେ। ନିୟମ କ'ଣ କୋହଳ କରିଥିଲେ ନାଇଁ, ସରକାର କହିଥିଲେ ଯେ ଯେଉଁମାନଙ୍କ ପାଖରେ ଯୋଉ ଖାଦ୍ୟ ଯୋଗାଣ ନିୟମ ଅଛି ଯେ ଯେଉଁମାନଙ୍କ ପାଖରେ ଷ୍ଟକ୍ ରହିଥିବ ରବି କିମ୍ବା ଖରିଫର, ସେମାନେ ଧାନ କିଣି ପାରିବେନି। କିନ୍ତୁ ସରକାର ସେ ନିୟମକୁ କୋହଳ କଲେ ଏବଂ ମିଲରମାନଙ୍କୁ ସୁହାଇଲା ଭଳି ଟିକେ ନିୟମ ଆଣିଲେ ଯେ ଯେଉଁମାନଙ୍କ ପାଖରେ ଷ୍ଟକ୍ ଅଛି ସେମାନେ ବି ଧାନ କିଣି ପାରିବେ ବା ସେମାନେ ବି ମିଲିଂର ଦାୟିତ୍ୱ ନେଇପାରିବେ, ମିଲରମାନଙ୍କୁ କୁହାଗଲା। ଏବଂ ତଥାପି ମିଲରମାନେ ଏପର୍ଯ୍ୟନ୍ତ, କାରଣ ପୂର୍ବରୁ ଅନେକ ଥର ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି ଯେ ଆମର ଷ୍ଟକ୍ କାହିଁକି ଏଫସିଆଇ ଉଠାଉନି, ସେଇଥିପାଇଁ। ଏବଂ ଆଉ ଗୋଟେ ବଡ଼ କଥା, ଆମେ କାଲି ଯୋଗାଣ ଅଧିକାରୀଙ୍କ ସହ କଥା ହେଉଥିଲୁ ଯେ ଯେହେତୁ 800 ଟଙ୍କା ଇନପୁଟ ସବସିଡି ଦେଉଛନ୍ତି, ତେବେ ବମ୍ପର କ୍ରପ୍ ହେଉଛି ମେନଲି ସମ୍ବଲପୁର, ବରଗଡ଼, କଳାହାଣ୍ଡି ଏଇ ଅଞ୍ଚଳରେ। ବମ୍ପର କ୍ରପ୍ ହେବା ଫଳରେ ଚାଉଳ ଉତ୍ପାଦନ ଅଧିକ ହେଉଛି, ଯାହା ଫଳରେ ଏମାନେ ଏଫସିଆଇ ନେଇପାରୁନି ବା ତାଙ୍କ ପାଖରେ ମଧ୍ୟ ସୁବିଧା ନାହିଁ ବୋଧେ।
ଯେଉଁ ଡିପୋ ଗୁଡ଼ାକ ଅଛି, ସେଇ ଡିପୋ ଗୁଡ଼ିକରେ ଚାଉଳ ଫୁଲ ହେଇଯାଉଛି ବା ପର୍ଯ୍ୟାପ୍ତ।
ୟାପରେ ଦଲାଲ ମାଲାମାଲ ହେବାର ବା ଦଲାଲ ଙ୍କୁ ମାଲାମାଲ କରିବା ପାଇଁ ଗୋଟେ ଚକ୍ରାନ୍ତ ହେଉଥିବାର ଆଶଙ୍କା ମଧ୍ୟ ରହୁଛି ବା ଅଭିଯୋଗ ଯେଉଁ ଆସୁଛି ତାହା ବି ଅମୂଳକ ନ ହୋଇପାରେ। ଲିପନ ହୋତା ଆମ ସହଯୋଗୀ ଆମ ସହିତ ସମ୍ବଲପୁରରୁ ଲାଇଭ୍ ଚିତ୍ର ଦେଖାଉଥିଲେ ଯେ କ'ଣ ସ୍ଥିତି ରହିଛି ସମ୍ବଲପୁରରେ ଧାନ କିଣାକୁ ନେଇକରି ଏବଂ ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ ଆଜି ଧାନ ମଣ୍ଡି ଖୋଲିବ, ଏ ବାବଦରେ ଅଧିକ ତଥ୍ୟ ମଧ୍ୟ ଲିପନ ଆମ ସହଯୋଗୀ ଦେଉଥିଲେ।